ମାମା ଗୋଟିଏ ବଲ୍ ଓ ଗୋଟିଏ ଖାତା ନେବ। ତାହେଲେ ଗୋଟିଏ ବଲ୍ର ଦାମ କେତେ? ଗୋଟେ ବଲ୍ର ଦାମ କେତେ ଆଶୁତୋଷ? ଗୋଟିଏ ବଲ୍ର ଦାମ 8 ଟଙ୍କା। ଗୋଟିଏ ଖାତାର ଦାମ କେତେ? 6 ଟଙ୍କା। ତାହେଲେ ଗୋଟେ ବଲ୍ ଆଉ ଗୋଟେ ଖାତା କିଣିଲେ ସେ କେତେ ଟଙ୍କା ଦେବ? କ'ଣ କଲେ ଜଣା ପଡ଼ିବ? ମିଶେଇକି କହିଲ ମତେ କେତେ ହେଲା? 6କୁ 8ରେ ମିଶେଇକି ମତେ କହ ନିଅ। ଏଇଟା ଲେଖିକି ତମେ କର। ଏଇଟା ଖାତାରେ ଲେଖିକି ଲେଖିବ, ଗୋଟିଏ ବଲ୍ର ଦାମ 8 ଟଙ୍କା, ଗୋଟିଏ ଖାତାର ଦାମ 6 ଟଙ୍କା। ତାପରେ ଗୋଟିଏ ବଲ୍ ଗୋଟିଏ ଖାତାର ଦାମ ମିଶି 6 ଟଙ୍କା ମିଶା 8 ଟଙ୍କା ମିଶେଇକି ଲେଖିବ। ହଁ, ପ୍ରଶ୍ନ ଦେଖିକି ଉତ୍ତର କର। ନାଇଁ, ପ୍ରଶ୍ନ ଲେଖିବନି, ଉତ୍ତର ଲେଖ, ଉତ୍ତର କର। ଏଇଟା କେମିତି ହବ? ଗୋଟିଏ ଅଟୋରୁ ତିନୋଟି ଚକ। ତାହେଲେ ଗୋଟିଏ ଅଟୋରୁ ତିନିଟା ଚକ, ଚାରିଟା ଅଟୋରୁ କେତେଟା ଚକ କେମିତି ଜାଣିବା? ହଁ, ସେଇଆ ଲେଖିବୁ। ଗୋଟିଏ ଅଟୋର ତିନୋଟି ଚକ, ଚାରୋଟି ଅଟୋର ଚକ ସଂଖ୍ୟା 4 ଗୁଣନ 3 ସମାନେ 4 ତିରିକି 12। ତମର କ'ଣ କୋଉଟା ବୁଝିବ? 5 ନମ୍ବରଟା। ହଉ ଦେଖ, ରମେଶ ବାବୁ ତାଙ୍କ ବଗିଚାରେ ଲଗାଇଥିବା କଦଳୀ ଗଛମାନଙ୍କ ମଧ୍ୟରୁ 3 ଭକ୍ତ 10 ଅଂଶ ତରକାରୀ କଦଳୀ ଓ ଅବଶିଷ୍ଟ ପାଚିଲା କଦଳୀ। ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର କେତେ ଅଂଶ? ତାହେଲେ ରମେଶ ବାବୁ ତାଙ୍କ ବଗିଚାରେ ଯେଉଁ କଦଳୀ ଗଛ ଲଗେଇଥିଲେ ତା ଭିତରୁ 3 ଭକ୍ତ 10 ଅଂଶ ତରକାରୀ କଦଳୀ ହେଲା। ତାହେଲେ ତାଙ୍କ ବଗିଚାରେ ଯେଉଁ ସବୁତକ ଗଛକୁ ଏକ ଧରାଯିବ। ଖାତା ତିଆରି। ରମେଶ ବାବୁଙ୍କ ବଗିଚାରେ ଯେତେ କଦଳୀ ଗଛ ଥିଲା ସବୁ ଗଛକୁ ଏକ ଆମେ ନେବା। ହେଲା, ଲେଖିବା ଆମେ ରମେଶ ବାବୁଙ୍କ ବଗିଚାରେ ଥିବା ମୋଟ ଗଛକୁ ଏକ ଧର। କେତେ ଅଂଶ ତରକାରୀ କଦଳୀ? ତରକାରୀ କଦଳୀ କେତେ? କେତେ ତରକାରୀ କଦଳୀ କେତେ? 3 ଭକ୍ତ 10 ଅଂଶ। ତରକାରୀ କଦଳୀ ହେଉଛି 3 ଭକ୍ତ 10 ଅଂଶ। ବାକି ଯାହା ରହିଲା ସେ ତ ହେଉଛି ପାଚିଲା କଦଳୀ। ତାହେଲେ ଯଦି ସବୁତକ ଗଛ ସଂଖ୍ୟା ହେଲା 1, ସେଥିରୁ ତରକାରୀ କଦଳୀ ହେଲା 3 ଭକ୍ତ 10, ତାହେଲେ ପାଚିଲା କଦଳୀ ଗଛ ସଂଖ୍ୟା ଆମେ କେମିତି ପାଇବା? କ'ଣ କଲେ ବାହାରିବ? କ'ଣ କଲେ ବାହାରିବ? ଯେହେତୁ ମୋଟ କଦଳୀ ତମକୁ ଜଣାଅଛି, ତରକାରୀ କଦଳୀ ସେଥିରୁ ଦେଇଦେଇଛି, ତାହେଲେ ଆଉ ବାକି ଯାହା ରହିଲା ସେତକ ହେଉଛି ପାଚିଲା କଦଳୀ। ତାହେଲେ ପାଚିଲା କଦଳୀ କେମିତି ବାହାର କରିବା? କ'ଣ କଲେ ବାହାରିବ? ଫେଡ଼ାଣ ହବ। ତେଣୁ ପାଚିଲା କଦଳୀ ସଂଖ୍ୟା, ଖାତାର ଦାମ ଲେଖିଲୁ, ବଲର ଦାମ ଲେଖିଲୁ, ଦୁଇଟା ଦାମ ମିଶିକି କ'ଣ ଲେଖିବୁ? ଲେଖିବୁ ଦୁଇଟି ଯାକର ଦାମ ମିଶି ପାଚିଲା କଦଳୀ ସଂଖ୍ୟା କେମିତି ବାହାରିବ ନା 1 ଫେଡ଼ାଣ 3 ଭକ୍ତ 10। ଏଇ 1 ତମେ ଜାଣିଛ, ଲବ ଆଉ ହର ସମାନ ହେଲେ ତା ମୂଲ୍ୟ ହେଲା 1। ତେଣୁ ଯେହେତୁ ଆର ହର 10 ଅଛି, ତେଣୁ ଆମେ ଦୁଇଟା ଯାକକୁ 10 କରିଦେବା। ଲବକୁ 10, ହରକୁ 10। 10 ବିଭକ୍ତ 10 ଯାକ 1 ସେଇଆ। 1 ଜାଗାରେ ଆମେ କେତେ ଲେଖିପାରିବା? 10 ବିଭକ୍ତ 10। ତେଣୁ 10 ବିଭକ୍ତ 10 ଫେଡ଼ାଣ 3 ବିଭକ୍ତ 10। 10। ତାପରେ ଏଇଟା ହେଲା 10କୁ 10ରେ ହେଲା 1। ଆମେ କ'ଣ କରିବା? ଲସାଗୁକୁ ହରରେ ହରିବା, ଲବରେ ଗୁଣିବା। 10କୁ 10 ରହିଲେ 1, 1 ଦଶା 10। ଫେଡ଼ାଣ 10କୁ 10 ରହିଲେ 1, 1 ତିରିକି 3। 10ରୁ 3 ଗଲେ କେତେ? 7। 7 ବିଭକ୍ତ 10। ତାହେଲେ ପାଚିଲା କଦଳୀ ସଂଖ୍ୟା କେତେ ହେଲା? 7 ବିଭକ୍ତ 10 ହେଲା। ବୁଝିପାରିଲ? ହଁ, ଠିକ ଅଛି। ଆଉ ଗୋଟେ କର।
ସବୁ ଯାଉଛି। କଣ ଗୋଟେ
କରିସାରିଲୁ ତୁ ଆଶୁତୋଷ?
ମୁଁ କଣ ଗୋଟେ କଲି ଏଇଟା।
ଦେଖ, ଏଇଟା 8ରେ 5 ମିଶେଇଲେ 13। ଏଇ ଏକକ ଘରେ 13 ଦୁଇଟା ଯାକ ରହିବ କି? ଦୁଇଟା ଯାକ ଅଙ୍କ। ଏଇଟା 1 10, 13ଟା ହେଲା 1 10 3 1। ତେଣୁ ଏଇ ଯୋଉ 1 10ଟା ଯିବ ଭାରି ଦଶକ ଘରକୁ। ହେଲା, ଏକକ ଘରେ 3 ରହିବ, ଦଶକ ଘରକୁ 1 ରହିବ। ତାହେଲେ ତାପରେ ଏଇ ଦଶକ ଘର ସଂଖ୍ୟା ମିଶେଇବା। 3ରେ 1 ମିଶେଇଲେ 4, 4ରେ 2 ମିଶେଇଲେ 6। ହେଲା 63। ଏଥର ଏଇଗୁଡ଼ା ସେମିତି କର। ବୁଝିପାରିଲୁ ମେଘା? କର।